ଏପ୍ରିଲ ୧କୁ ସୁବର୍ଣ୍ଣପୁରୀ ଦିନ ଭାବରେ ପାଳନ କଲେ ସୁବର୍ଣ୍ଣପୁରବାସୀ। ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲା ଆନୁଷ୍ଠାନିକ ଭାବରେ ଗଠିତ ହୋଇଥିଲା ଏବଂ ୧ ଏପ୍ରିଲ ୧୯୯୩ରେ କାର୍ଯ୍ୟକ୍ଷମ ହୋଇଥିଲା। ମାର୍ଚ୍ଚ ୧୯୯୩ରେ ଏକ ସରକାରୀ ବିଜ୍ଞପ୍ତି ପରେ ଏହାକୁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରୁ ଅଲଗା କରାଯାଇଥିଲା ଏବଂ ଏହାର ମୁଖ୍ୟାଳୟ ସୁବର୍ଣ୍ଣପୁରରେ ଅବସ୍ଥାପିତ ହେଲା। ୧୯୩୬ ଏପ୍ରିଲ ୧ ତାରିଖ ଦିନ ଏକ ରାଜ୍ୟ ଭାବେ ନବଗଠିତ ହେବା ସ୍ମୃତିରେ ଅପ୍ରେଲ ମାସ ୧ ତାରିଖ ଦିନ ଓଡ଼ିଶା ଦିବସ ପାଳନ କରାଯାଇଥାଏ। ମାତ୍ର ସୁବର୍ଣ୍ଣପୁରରେ ଏହି ଦିନକୁ ସୁବର୍ଣ୍ଣପୁରୀ ଦିନ ଭାବେ ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ବୁଦ୍ଧିଜୀବୀ, ସଚେତନ ନାଗରିକ, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ, ବିଭିନ୍ନ ମହିଳା ସଂଗଠନ ମିଳିତ ଭାବରେ ସକାଳ ୮ଟାରୁ ୧୧ଟା ପର୍ଯ୍ୟନ୍ତ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଏକାଠି ରହି ସୁବର୍ଣ୍ଣପୁରୀ ଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସୁବର୍ଣ୍ଣପୁରର ଉନ୍ନତି ଦିଗରେ ଭାଷଣ ହୋଇଥିଲା। ପୂର୍ବ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶା ଆଶାତୀତ ଉନ୍ନତି ହୋଇନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିଶେଷ ଉନ୍ନତି ହୋଇପାରିନଥିବା କହି ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ କିପରି ଅଧିକ ସଂଖ୍ୟକ ସୁବର୍ଣ୍ଣପୁରବାସୀ ଏହି ଉତ୍ସବ ପାଳନରେ ସାମିଲ ହେବେ, ସେ ନେଇ ଗଣମାଧ୍ୟମ ଜରିଆରେ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ସୁବର୍ଣ୍ଣପୁରର ଭାଷା, ସଂସ୍କୃତି ତଥା ସର୍ବୋପରି ସୁବର୍ଣ୍ଣପୁରର ଉନ୍ନତି ପାଇଁ ଏହି ଉତ୍ସବ ପାଳନ କରାଯାଉଥିବା ବେଳେ ଭାଇଚାରାକୁ ସୁଦୃଢ଼ କରିବା ଦିଗରେ ସହାୟ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି ଉପସ୍ଥିତ ବୁଦ୍ଧିଜୀବୀ।
ଆଜି ସୋନପୁର ଦିନଟା ବହୁତ ଧୁମଧାମରେ ପାଳନ ହଉଛି। ଧୁମଧାମରେ ପାଳନ ହେଲେ ବି ଗୋଟେ ମନ ଭିତରେ କ୍ଷୋଭ ରହିଯାଉଛି ଆଜ୍ଞା, ଯେ ରିଙ୍ଗ ରୋଡଟା ବହୁତ ଦିନ ହେଲାନ ପଡି ରହିଛି। ରିଙ୍ଗ ରୋଡଟା ଅତି ଶୀଘ୍ର ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରାଯାଉ, ଜଲ୍ଦି ଅତି ଶୀଘ୍ର ରିଙ୍ଗ ରୋଡ ହଉ। ସୋନପୁର କଲେଜ କେମିତିକିରି ମାନ୍ୟତା ପାଉ, ଆଜି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ କେମିତିକିରି ସରକାରୀ ମାନ୍ୟତା ପାଉ। ଆଜି ଗମନାଗମନର ବି ସୁବିଧା ଟିକେ କମ ହଉଛି, ତାର ବି ଆମେ ସରକାର ପାଖରେ ଉପସ୍ଥାପନ କରୁଛୁ। ସୋନପୁର ସୂତାକଳ ବହୁତ ସୁନ୍ଦର ଭାବରେ ଇନେ ଯୁବକ ରୋଜଗାର ପାଇପାରୁଥିଲେ, ସେଟା ବି ବନ୍ଦ ହେଇକିରି ପଡିଛେ। ଏବେ ସରକାର ତାକେ ଚଲାବାର ଲାଗି ଗୋଟେ ପ୍ରତିଶ୍ରୁତି ଦେଇଛନ୍, ସେଟା ଅତି ଶୀଘ୍ର କେନ୍ତା କରି ମାନେ ଚାଲୁ ବୋଲିକିରି ଆମେ ସରକାର ପାଖେ ଆମର ନିଜର ରଖୁଛୁ, କଥା ରଖୁଛୁ। ଆଉ ଇନେ ସୋନପୁର ସହର ତ ଆପଣ କଥା ଜାଣିଥିବେ, ଇନେ କେତେ ସୁନ୍ଦର ଭାବରେ ଆଜି ମାନେ ସୋନପୁର ଦିନକେ ପାଳନ କରାହଉଛେ। ପିଠା ମଡା ଖାଇକିରି, ନାଚ ଗୀତ କରିକିରି, ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ, ଆଜି ସୋନପୁରୀ ଶାଢୀ ବି ପିନ୍ଧିଛୁ। ଆଉ ସବୁ ବଡ ବଡକିଆ ଲୋକମାନେ ଯେନ୍ ମାନେ ସୋନପୁର ଲାଗି ଯାର ଅବଦାନ କେତନି କେତେ ଥିଲା, କିଛି ଜଣ ଅଛନ୍, କିଛି ଜଣ ନାଇଁନ। ତ ଯେନ୍ ମାନେ ନାଇଁନ ତାଙ୍କୁ ବି ଆଜି ମନେ ପକଉଛୁ, ଆର୍ ଯେନ୍ ମାନେ ଅଛନ୍ ଆର୍ ସେମାନେ ବି ଆଜି ଆମକୁ ସମସ୍ତଙ୍କୁ ଡାକିକିରି କେତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କେ ନିଭଉଛନ୍। ସେଥିଲାଗି ଆଜି ଆମେ ବହୁତ ଖୁସି ଅଛୁ। ଆରୁ ଏଇଟା ଆହୁରି କେମିତି କରି ଭଲ ହେବା, ଭଲ ଭାବରେ ଏଇଟାକେ ପାଳନ କରମୁ, ସେ ଦିଗରେ ଆମେ ଚିନ୍ତିତ ଅଛୁ। ଆରୁ ଏଟାର ପରେ ଆର୍ ଭଲ ଭାବରେ ସୋନପୁର ଦିନକେ ପାଳନ କରମୁ, ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଆଜି ଆମେ ସମସ୍ତେ ସୁବର୍ଣ୍ଣପୁର ବାସୀ ସମସ୍ତେ ମିଶିକିରି ସୁବର୍ଣ୍ଣପୁର ଦିନ ଆଜି ପାଳନ କରୁଛୁ। ଆଗ ଖାଲି ଉତ୍କଳ ଦିବସ ପାଳନ ହଉଥିଲା, ଆଜି ଆମେ ସମସ୍ତେ ସୁବର୍ଣ୍ଣପୁର ବାସୀ ଖୁସି ଯେ ଆମେ ସୁବର୍ଣ୍ଣପୁର ଦିନ ପାଳନ କରୁଛୁ। ଆଉ ଆମେ ଏଇନା ସମସ୍ତେ ସୁବର୍ଣ୍ଣପୁରର ପ୍ରାୟ ସବୁ ଅନୁଷ୍ଠାନ ଏଇ ଜାଗାରେ ଏକତ୍ରିତ ହେଇଛନ୍। ଆଉ ବହୁତ ବଢିଆ ଭାବରେ ସମସ୍ତେ ସୁବର୍ଣ୍ଣପୁର ଦିନ ପାଳନ କରବାର ଲାଗି ଆମେ ସମସ୍ତେ ଉତ୍ସାହିତ ଆଉ ଖୁସି ଆଉ ଚାହୁଁଛୁ ଯେ ସୁବର୍ଣ୍ଣପୁରର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଆଗରୁ ଯେନ୍ ସବୁ ଜିନିଷ ଅସୁବିଧା ଥିଲା, ବର୍ତ୍ତମାନ ବି ବହୁତ ଗୁଡାଏ ସମସ୍ୟା ଅଛି, ଆଗକେ ସେ ସବୁ ସମସ୍ୟାର ସମାଧାନ ହଉ। ଭଗବାନଙ୍କ ପାଖରେ ଆମର ହେତିକି କାମନା, ସୁରେଶ୍ୱରୀ ମା ସୁରେଶ୍ୱରୀ ପାଖରେ ଆମର ହେତିକି କାମନା। ସମସ୍ତଙ୍କୁ ଆଉ ଥରେ ସୁବର୍ଣ୍ଣପୁର ଦିନ ଲାଗି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ମୋର ନାଁ ସୁନନ୍ଦା ସାହୁ, ମୁଇଁ ଭାରତ ବିକାଶ ପରିଷଦର ଯୋଡ଼ି ହେଇଛେ ଆଉ ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରରେ ବି ଅଛେ।
ଜୟ ମା ସୁରେଶ୍ୱରୀ। ଆଜିର ଦିନରେ ଆମର ସୁବର୍ଣ୍ଣପୁର ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା, ସେଥିଲାଗି ଆଜି ଆମେ ସମସ୍ତେ ଏଇନେ ଏକତ୍ରିତ ହେଇଛୁ ସୁବର୍ଣ୍ଣପୁର ଦିନ ପାଳନ କରବାର ଲାଗି। ଆର୍ ଆଜି ଏଇ ସୁବର୍ଣ୍ଣପୁର ଦିନ ପାଳନ କରିବା ସୁଯୋଗ ଯେନ୍ ଆମର ଦେଇଛନ୍ ଆମର ଆଗର ଲୋକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ତାଙ୍କର ପ୍ରୟାସରେ ଆଜି ଆମେ ଗର୍ବର ସହିତ କହିପାରୁଛୁ ଯେ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବାସୀ ବୋଲିକରି। ସେଥିଲାଗି ଆମେ ସମସ୍ତେ ବହୁତ ଖୁସିରେ ଆଜି ସୁବର୍ଣ୍ଣପୁରୀ ଦିନ ପାଳନ କରୁଛୁ। ପ୍ରାୟ ଆମେ ସମସ୍ତେ ଏଠି 100-200 ଲୋକ ଯୋଗଦାନ ଦେଇଛୁ ଆରୁ ସମସ୍ତେ ନିଜ ନିଜର ଅନୁଭୂତି ସେୟାର କଲୁ। ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ଗୋଟେ ଛୋଟ ରାଲି ବି ରଖିଛୁ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ମିତାରାଣୀ ମେହେର।
ଧନ୍ୟବାଦ।